ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯେତିକି ମନୋରଞ୍ଜନର ଖୋରାକ ଯୋଗାଏ, ସେତିକି ବିବାଦ ମଧ୍ୟ ତିଆରି କରେ। ଆଇପିଏଲ୍ରେ ଏବେ ଭାରତର ଖେଳାଳି ତାଙ୍କ ଉପରେ ବଡ଼ ଜରିମାନା ଲଗାଇଛି ବିସିସିଆଇ। କାରଣ ହେଉଛି ଯେ ଅନେକ କିଛି ନିୟମ ଉଲ୍ଲଂଘନ କରିଛନ୍ତି, ଗତ ବର୍ଷ ମଧ୍ୟ ଉଲ୍ଲଂଘନ କରିଥିଲେ। ନଜର ରଖିଥିଲା ବିସିସିଆଇ ଟିମ୍ ଏବଂ ଆଇପିଏଲ୍ର ଟିମ୍ କମିଟି। ଏହାପରେ ଚଳିତ ବର୍ଷ ମଧ୍ୟ ସମାନ ପରିବର୍ତ୍ତନ ହୋଇଛି, କିନ୍ତୁ ଏହାପରେ ଜରିମାନା ଲାଗିଛି ଆଇପିଏଲ୍ରେ ଶ୍ରେୟସ ଆୟରଙ୍କ ଉପରେ। ଶ୍ରେୟସକୁ ବଡ଼ ଜରିମାନା ଲଗାଇଛି ଆଇପିଏଲ୍ ସିଜନ୍ 2026ର ପ୍ରଥମ ଦଣ୍ଡିତ ହୋଇଥିବା ଇଏ ଖେଳାଳି ପାଲଟିଛନ୍ତି ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି। ଶ୍ରେୟସଙ୍କ ଉପରେ ଲାଗିଛି 12 ଲକ୍ଷ ଟଙ୍କାର ଜରିମାନା। ଶ୍ରେୟସ ଆୟରକୁ ସ୍ଲୋ ଓଭର ରେଟିଂ ବା ନିର୍ଦ୍ଧାରିତ ସମୟ ମଧ୍ୟରେ ଓଭର ଶେଷ ନ କରିବା କାରଣରୁ ଏ ଦଣ୍ଡ ମିଳୁଛି। ଆଇପିଏଲ୍ ଆଚାର ସଂହିତା ଅନୁସାରେ ପ୍ରଥମ ଅପରାଧ ପାଇଁ ତାଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି ଏବଂ ଚଳିତ ସିଜନରେ ଯଦି ପୁଣି ଥରେ ଭୁଲକୁ ଦୋହରାନ୍ତି, ତେବେ ଜରିମାନା ରାଶି ବୃଦ୍ଧି ହେବ। ଏହା ସହିତ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ବାସନ୍ଦ କରାଯିବ। କିନ୍ତୁ ପୁଣି ଥରେ ଉଲ୍ଲଂଘନ ଯଦି ହୁଏ, ମ୍ୟାଚ୍ରୁ ବାସନ୍ଦ ହେବେ ଆୟର। ଆଇପିଏଲ୍ ନିୟମ ଅନୁସାରେ ପ୍ରତ୍ୟେକ ଦଳକୁ ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ 20 ଓଭରର ବୋଲିଂ ଶେଷ କରିବାକୁ ପଡ଼େ। ପଞ୍ଜାବ କିଙ୍ଗସର ଅଧିନାୟକ ଭାବରେ ଶ୍ରେୟସ ଆୟର ଏହି ସମୟ ମଧ୍ୟରେ ନିଜ ଦଳର ଓଭର ଶେଷ କରିବାରେ ବିଫଳ ହୋଇଥିଲେ। ମ୍ୟାଚ୍ ସମୟରେ ଖେଳର ଗତି ବଜାୟ ରଖିବା ପାଇଁ ଅଧିନାୟକ ଦାୟୀ ରୁହନ୍ତି। ଯଦି ଦଳ ଧୀମା ଗତିରେ ବୋଲିଂ କରେ, ତେବେ ଏହା ଆଇପିଏଲ୍ ଆଚାର ସଂହିତାର ଉଲ୍ଲଂଘନ ବୋଲି ଧରାଯାଏ। ତେବେ ଗତବର୍ଷ 2025ରେ ମଧ୍ୟ ଆୟରଙ୍କ ଉପରେ ଲାଗିଥିଲା ଜରିମାନା। ବିସିସିଆଇ ପକ୍ଷରୁ ଗତବର୍ଷ ମଧ୍ୟ ଜରିମାନା ଲାଗୁ କରାଯାଇଥିଲା। 2025 ସିଜନରେ ଶ୍ରେୟସ ଆୟରଙ୍କ ଦଳ ପଞ୍ଜାବ କିଙ୍ଗସ ଦୁଇଥର ସ୍ଲୋ ଓଭର ରେଟ୍ର ଉଲ୍ଲଂଘନ କରିଥିଲା। ପ୍ରଥମ ଦଣ୍ଡ, ପ୍ରଥମ ଥର ଭୁଲ ପାଇଁ ତାଙ୍କୁ 12 ଲକ୍ଷ ଟଙ୍କାର ଜରିମାନା ହୋଇଥିଲା। କିନ୍ତୁ ଦ୍ୱିତୀୟ ଦଣ୍ଡ ମଧ୍ୟ ମିଳିଥିଲା। ସେହି ସିଜନରେ ଦ୍ୱିତୀୟ ଥର ସେ ସମାନ ଭୁଲ କରିଥିଲେ, ଜରିମାନା ରାଶି ବୃଦ୍ଧି।